ଗୁରୁସ୍ୱାମୀ ବନ୍ଧୁମାନେ, ଜଣେ ବନ୍ଧୁ ମୋତେ ପଚାରିଲେ, କହିଲେ, ଭାଇ, ଦୁନିଆରେ ଆପଣଙ୍କର ନିଜର କିଏ? ମୁଁ ତାଙ୍କୁ ଉତ୍ତର ଦେଲି, ଦୁନିଆରେ ନିଜର ହେଉଛି ସମୟ। ସମୟ ଗୋଟେ ଏଇଭଳିଆ ଜିନିଷ, ସମୟ ଗୋଟେ ଏଇଭଳିଆ ଶବ୍ଦ, ତ ଯେଉଁ ସମୟ ଆସିଲେ ସ୍ତ୍ରୀ ଆପଣଙ୍କୁ ଭଗବାନ ଭଳିଆ ପୂଜା କରିବ, ସ୍ତ୍ରୀ ଆପଣଙ୍କୁ ମାନିବ, ଭାଇ ଆପଣଙ୍କୁ ମାନିବ, ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତେ ଆପଣଙ୍କୁ କହିବେ, ବହୁତ ବଢ଼ିଆ ମୋ ସାଙ୍ଗ, ଭାରି ଉତ୍ତମ ସାଙ୍ଗ ମୋର, ବହୁତ ବଢ଼ିଆ ସାଙ୍ଗ। କିନ୍ତୁ ସମୟ ଆସିବ, ସମସ୍ତେ ଖରାପ ହେଇଯିବେ। ତେଣୁ ସମୟ ଯଦି ଭଲ ଥିବ, ଆପଣଙ୍କର ସବୁ ଭଲ, ସମ୍ପର୍କ ଭଲ, ସମ୍ପତ୍ତି ଭଲ, ବନ୍ଧୁ ଭଲ, ସଖା ଭଲ, ସମସ୍ତେ ଭଲ। କିନ୍ତୁ ସମୟ ଯଦି ଆପଣଙ୍କର ଖରାପ ଚାଲିଛି, ତ ଦୁନିଆରେ ଆପଣଙ୍କର ସବୁ ଖରାପ। ତେଣୁ ଏଥିରେ ଆମେ ସ୍ପଷ୍ଟ ହେଲେ ଯେ ସମୟ ହେଉଛି ଆମର ନିଜର ଆଉ ସମୟ ହେଉଛି ଆମ ପାଇଁ ମୂଲ୍ୟବାନ। ତେଣୁ ସମୟକୁ ସବୁବେଳେ ସମ ଅନୁପାତରେ ନିଜ ସବୁବେଳେ ଠିକରେ କରନ୍ତୁ। ସପ୍ରେମ ପୁରୁଷ।